ପ୍ରୋଟିନ୍ରେ ଭରପୁର ବୁଟଡାଲିର ଏଇ ରେସିପି ପୁରାପୁରି ସୁପର ସଫ୍ଟ, ସ୍ପଞ୍ଜି, ଭିତରୁ ପୁରାପୁରି ଜୁସି, ତା ସହିତ ଚଟପଟା ଚଟଣି, ଭାରି ହେଲ୍ଦି ଆଉ ଭାରି ଟେଷ୍ଟି, ମନ ନବ କିଣି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗିଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର ଗୋଟେ ଗିନା ବୁଟ ଡାଲିରେ ପ୍ରସ୍ତୁତ କରିବା ଗୋଟେ ବହୁତ ବଢ଼ିଆ ଜଳଖିଆ, ବହୁତ ସଫ୍ଟ ଆଉ ପୁରାପୁରି ଭିତରୁ ଜୁସି, ତା ସହିତ ଗୋଟେ ଚଟପଟା ଚଟଣି, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ଗୋଟେ ଗିନା ବୁଟ ଡାଲିକୁ ଭଲ ଭାବରେ 2-3 ଥର ଧୋଇଦେବା। ଧୋଇ ସାରିବା ପରେ ଆମେ ସେଥିରେ ପାଣି ଦେଇକି ତାକୁ ବତୁରିବା ପାଇଁ ଛାଡ଼ିଦେବା 5-6 ଘଣ୍ଟା। ଆପଣମାନେ ଚାହିଁଲେ ରାତି ସାରା ମଧ୍ୟ ବତୁରେଇକି ରଖିପାରିବେ, ଆହୁରି ବଢ଼ିଆ ରେଜଲ୍ଟ ଦେବ। ଯେତେ ଭଲ ଭାବରେ ବୁଟ ଡାଲି ବତୁରିବ, ସେତେ ବହୁତ ବଢ଼ିଆ ଆମର ସୁପର ସଫ୍ଟ ହେବ ଏଇ ଜଳଖିଆଟି। ଏବେ ଆମେ ତାକୁ ରାତି ସାରା ବତୁରେଇକି ରଖିଦେବା। ସକାଳେ ଦେଖନ୍ତୁ, ବୁଟ ଡାଲି କେତେ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ଆମେ ବୁଟ ଡାଲିରୁ ପାଣିକୁ କାଢ଼ିଦେବା ଆଉ ନେବା ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଆମେ ଦେଇଦେବା ବୁଟ ଡାଲିକୁ। ପାଣି ବିଲକୁଲ ଦେବାନି। ଦେଖନ୍ତୁ, ବୁଟ ଡାଲି ପ୍ରଥମେ ଆମେ ଦେଇଦେବା ଆଉ ବୁଟ ଡାଲି ଦେଇସାରିବା ପରେ ଆମେ ଏଥିରେ ଦେବା ଦହି। ଦହି ଏଠି ଆମେ ନେବା ଗୋଟେ ଗିନାର ଦହି। ଆପଣମାନେ ଏମିତି ବସା ଦହି ନେବେ, ପାଣିଆ ବିଲକୁଲ କରିବେନି ଏ ବ୍ୟାଟରକୁ। ଆଉ ଦହି ଟିକେ ଖଟା ହେଲେ ବେଶୀ ବଢ଼ିଆ ଲାଗିବ। ଏବେ ଆମେ ତା ସହିତ ଦେଇଦେବା 1 ଇଞ୍ଚର ଖଣ୍ଡେ ଅଦା ଆଉ 6-7 କୋଲା ରସୁଣ, ଭଲ ବାସ୍ନା ଆଉ ସ୍ୱାଦ ପାଇଁ। ଆଉ ରାଗ ପାଇଁ ଆମେ ଏଠି ଦେବା 2ଟି କଞ୍ଚା ଲଙ୍କା। ଏସବୁ ଦେଇସାରିବା ପରେ ଆମେ ଦେବା ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଭଲ ଭାବରେ ପୁରାପୁରି ଚିକଣ କରିକି ବାଟିଦେବା। ଯଦି ବାଟିଲା ବେଳେ ଟିକେ ଅସୁବିଧା ହୁଏ, ତେବେ 2-3 ଚାମଚ ପାଣି ଦେଇପାରିବେ, କିନ୍ତୁ ଦହି ଦ୍ୱାରା ମଧ୍ୟ ବହୁତ ବଢ଼ିଆ ସେ ବାଟି ହେଇଯିବ। ଦେଖନ୍ତୁ, ପୁରାପୁରି ଚିକଣ କରିକି ଆମେ ଏଠି ବାଟି ଦେଇଛୁ। ଏବେ ଆମେ ଏଇ ବୁଟ ଡାଲି ବଟାକୁ ଗୋଟେ ମିକ୍ସିଂ ବୋଲ୍କୁ ଦେଇଦେବା। ଏବେ ଆମେ ଦେବା ଗୋଟେ ଛୋଟ ଚାମଚ ଚିନି। ଚିନି ଦ୍ୱାରା ମିଠା ହେବନି, ବରଂ ଆମେ ଯେଉଁ ଦହି ଦେଇଛେ, ଖଟା ଦହି ଆଉ ଅଳ୍ପ ଟିକେ ଚିନି ଦ୍ୱାରା ବାଲାନ୍ସ ହେଇକି ରହିବ ଆମର ଏଇ ଜଳଖିଆଟି, ଭାରି ସୁଆଦିଆ ଲାଗିବ। ଏବେ ଆମେ ରଙ୍ଗ ପାଇଁ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏସବୁ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଦେଇସାରିବା ପରେ ଗୋଟେ ମିନିଟ୍ ପାଇଁ ଆପଣମାନେ ହାତରେ ଏମିତି ଫେଣ୍ଟିବେ। ଆପଣମାନେ ଚାହିଁଲେ ୱିସ୍କରେ ମଧ୍ୟ ଭଲ ଭାବରେ ଫେଣ୍ଟି ପାରିବେ, କିନ୍ତୁ ହାତରେ ଫେଣ୍ଟିଲେ ବେଶୀ ଭଲ ରେଜଲ୍ଟ ଦେବ। ଆପଣମାନେ ହାତରେ ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିବେ। ଦେଖିବେ, ଆମର ବ୍ୟାଟର ଟିକେ ହାଲକା ହେଇଯିବ। ଏମିତି କଲେ ଆମର ବ୍ୟାଟର ପୁରାପୁରି ଫ୍ଲଫି ହେଇଯିବ। ତାପରେ ଆମେ ଚାରିପଟୁ ପୋଛିଦେବା ଆଉ ତାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ରେଷ୍ଟ ପାଇଁ। ଏବେ ଆମେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଦେଇଦେବା ପାଣି। ଯେହେତୁ ଆମେ ୟାକୁ ଷ୍ଟିମ୍ କରିବା, ସେଥିପାଇଁ ପ୍ରେସର କୁକର୍ରେ କଲେ ବହୁତ ଜଲ୍ଦି ହେଇଯିବ। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ କଡ଼େଇରେ କଲେ 20 ମିନିଟ୍ ଖଣ୍ଡେ ଲାଗିବ ସମୟ। ପ୍ରେସର କୁକର୍ରେ କଲେ ମାତ୍ର 5ରୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଏବେ ଆମେ ପାଣି ଦେଇଦେବା, ଅଳ୍ପ ପାଣି। ଦେଖନ୍ତୁ, ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେବା ଆଉ ତା ଭିତରେ ଗୋଟେ ଗିନାଟେ ଏମିତି ରଖିଦେବା। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ମଧ୍ୟ ତା ଭିତରେ ରଖିପାରିବେ। ଏବେ ଆମେ ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ପାଣି ଭଲ ଭାବରେ ଫୁଟିବା ପାଇଁ। ଆଉ ତା ଭିତରେ ଆମେ ଗୋଟେ କେକ୍ ଟିନ୍ କିମ୍ବା ପ୍ଲେଟ୍ ଆପଣମାନେ ଚାହିଁଲେ ନେଇପାରିବେ। ସେଥିରେ ଅଳ୍ପ ଟିକେ ତେଲ ଚାରିପଟକୁ ଲଗେଇଦେବେ। ଏମିତି ରେଡ଼ି କରିସାରିବା ପରେ ଆମେ ବ୍ୟାଟରକୁ ଚେକ୍ କରିବା। ଦେଖନ୍ତୁ, ବ୍ୟାଟର ଆମର 10 ମିନିଟ୍ ଖଣ୍ଡେ ରେଷ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାର ଥିକନେସ୍ ଏତିକି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଆମର ଆଜିର ଜଳଖିଆକୁ ପୁରାପୁରି ସୁପର ସଫ୍ଟ ଆଉ ସ୍ପଞ୍ଜି କରିବା ପାଇଁ ଆମେ ଏଠି ନେଇଛୁ ଗୋଟେ ପ୍ୟାକେଟ୍ ଇନୋ। ଇନୋ ପକାଇ ସାରିବା ପରେ ତା ଉପରେ ଗୋଟେ ଚାମଚ ଦେଇଦେବା ପାଣି, ଯାହାଫଳରେ କି ରିଆକ୍ଟ ହେଇକି ଦେଖନ୍ତୁ କେତେ ଫେଣ ଫେଣ ହେଇକି ବାହାରିବ। ତାପରେ ଆପଣମାନେ ଗୋଳେଇବେ, ହାଲକା ହାଲକା କରିକି ଗୋଳେଇବେ, ପୁରା ଜୋରେ ଗୋଳେଇବେନି କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଗୋଳେଇବେନି। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ହାଲକା ହାଲକା ଗୋଳେଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଦେଇଦେବା ଏ ବ୍ୟାଟରକୁ। ବିଲକୁଲ ଡେରି କରିବେନି କି ବେଶୀ ସମୟକୁ ରଖିବେନି, ନଚେତ୍ ଦବିଯିବ ଫୁଲିବାଟା। ଏବେ ଆମେ କେକ୍ ଟିନ୍ରେ ଦେଇସାରିବା ପରେ 2-3 ଥର ଏମିତି ଟ୍ୟାପ୍ କରିଦେବା, ଯାହାଫଳରେ କି ସମାନ ଭାବରେ ବଢ଼ିଆ ସେ ସିଝିବ। ଏବେ ଦେଖନ୍ତୁ, ପାଣି ମଧ୍ୟ ଆମର ଏପଟେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ଷ୍ଟିମ୍ ବାହାରୁଛି। ଏବେ ଆମେ କେକ୍ ଟିନ୍ ବ୍ୟାଟର୍ ସହିତ ଗିନା ଉପରେ ଥୋଇଦେବା ଆଉ ପ୍ରେସର କୁକର୍ର ଢାଙ୍କୁଣୀ ଏଠି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ବେଶୀ ସମୟ ଲାଗିବନି, 5ରୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଆପଣମାନେ ପ୍ରେସର କୁକର୍ରେ ନ କରିକି ଯଦି କଡ଼େଇରେ କରିବାକୁ ଚାହୁଁଥାନ୍ତି, ଏମିତି ସେମ୍ ପ୍ରସ୍ତୁତି କରିବେ, କିନ୍ତୁ ସମୟ ସେଥିରେ 20 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ। ଏବେ ସିଝିବା ଭିତରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ପୁରାପୁରି ଗୁଣ୍ଡ କରିକି କାଟିଦେବା ଆଉ ଅଳ୍ପ ଟିକେ ନଡ଼ିଆକୁ କୋରିକି ନେବା। ଆମେ ଏଇ ନଡ଼ିଆ କୋରା ଆଉ ଧନିଆ ପତ୍ରକୁ ଗାର୍ନିସ୍ କରିବା, ବହୁତ ବଢ଼ିଆ ଦେଖାଯିବ ଆଉ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ନଡ଼ିଆକୁ ମଧ୍ୟ କୋରିକି ନେଇଯାଇଛୁ ଆଉ ଧନିଆ ପତ୍ରକୁ କାଟିକି ରଖିଦେଇଛୁ। ପ୍ରେସର କୁକର୍ରେ 2ଟା ହୁଇସିଲ୍ ଆସିସାରିବା ପରେ, ଅଟୋମେଟିକ୍ ଏୟାର ଗଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଆମର ଏଇ ପିଠା କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ। ଯଦି ଟୁଥପିକ୍ ପୁରା କ୍ଲିନ୍ ଆସିବ, ତାହେଲେ ଜାଣିବେ ପିଠା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ତାମାନେ ଆମର ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ପିଠାକୁ ବାହାର କରିଦେବା ଆଉ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଥିବା ଅବସ୍ଥାରେ ବିଲକୁଲ କାଟିବେନି, ନଚେତ ଭାଙ୍ଗିଯିବ, ଭଲ ଭାବରେ କାଟି ହେବନି। ସେଥିପାଇଁ ଭଲ ଭାବରେ ଆଗ ଥଣ୍ଡା କରିଦେବେ। ପୁରାପୁରି ଥଣ୍ଡା ହେଇସାରିବା ପରେ ଆମେ ଆକୁ କାଟିବା। ଦେଖନ୍ତୁ, ଏବେ ପୁରାପୁରି ଥଣ୍ଡା ହେଇସାରିଛି। ତା'ର ରଙ୍ଗ ଆଉ ଚାରିପଟେ କେମିତି ଛାଡ଼ି ଯାଉଛି କେକ୍ ଟିନ୍ରୁ ଦେଖନ୍ତୁ। ଆଉ ପ୍ରଥମ କଥା, ପୁରାପୁରି ଥଣ୍ଡା ହେଲା ପରେ ଆକୁ କାଟିବା। ଦ୍ୱିତୀୟ କଥା, ଏମିତି ଟିକେ ଦାନ୍ତବାଲା ଛୁରୀ ନେବେ। ପ୍ଲେନ୍ ଛୁରୀ ଅପେକ୍ଷା ଏଇ ଛୁରୀରେ କାଟିଲେ ବହୁତ ବଢ଼ିଆ ସେ କାଟି ହେବ, ବିଲକୁଲ ବି ଭାଙ୍ଗିବନି। ଏବେ ଦେଖନ୍ତୁ, ଆମେ କେକ୍ ଟିନ୍କୁ ବାହାର କରିଦେବା। କେତେ ଆରାମସେ ବାହାରି ଆସୁଛି କେକ୍ ଟିନ୍ରୁ ଦେଖନ୍ତୁ। ବିଲକୁଲ କେକ୍ ଟିନ୍ରେ ବି ଲାଗିନି, ଯେହେତୁ ଆମେ ଏଥିରେ ତେଲ ଦେଇଥିଲେ, ଆରାମସେ ବାହାରି ଆସିବ। ଆଉ ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆମର ଏଇ ପିଠା। ମାତ୍ର ଗୋଟେ ଗିନା ବୁଟ ଡାଲିରେ ରସୁଣ, ଅଦା, କଞ୍ଚା ଲଙ୍କା, ଦହି ଏଇସବୁକୁ ବାଟିକି ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ସୁପର ସଫ୍ଟ ଆଉ ସ୍ପଞ୍ଜି ରହିବ। ତା ସହିତ ଦେହ ପାଇଁ ବି ବହୁତ ଭଲ। ହାଇ ପ୍ରୋଟିନ୍ରେ ଭରପୁର ଆମର ଏଇ ବୁଟ ଡାଲିର ଜଳଖିଆ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ବହୁତ ବଢ଼ିଆ, ଛୁଆଠୁ ବଡ଼ ସମସ୍ତେ ଖାଇପାରିବେ। ଏଇ ବୁଟ ଡାଲିର ପିଠା ବା ଜଳଖିଆଟି ପୁରାପୁରି ଲାଗିବ ଢୋକଲା ଖାଇଲା ଭଳିଆ, ବହୁତ ସ୍ୱାଦିଷ୍ଟ ରହିବ। ଆଉ ଆମେ ପୁରାପୁରି ଢୋକଲାର ସ୍ୱାଦ ଦେବା ପାଇଁ ଆମେ ସେମ୍ ତଡ଼କା ଦେବା, ଯେମିତି ଢୋକଲାରେ ଦିଆଯାଏ। ଏବେ ଆମେ ଢୋକଲା ପରି ତାକୁ କାଟିଦେବା ଛୋଟ ଛୋଟ ଖଣ୍ଡ କରିକି। ଦେଖନ୍ତୁ, କେତେ ଜାଲିଦାର ହେଇକି ହେଇଛି ଆଉ ପୁରାପୁରି ନରମ ଭିତରୁ ହେଇଛି, ପୁରା ସଫ୍ଟ ଆଉ ସ୍ପଞ୍ଜି, ପୁରା ଯେମିତି ଢୋକଲା ସେମିତି। ଆଉ ରଙ୍ଗ ଦେଖନ୍ତୁ, ତା ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ଇଏ ଭାରି ସ୍ୱାଦିଷ୍ଟ, ଏତେ ହେଲ୍ଦି, ଏତେ ଟେଷ୍ଟି, ଛୁଆରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଆମେ ଏଇ ଜଳଖିଆକୁ ଚଟପଟା ଖଟା ମିଠା ସ୍ୱାଦ ଦେବା ପାଇଁ ଗୋଟେ ଜବରଦସ୍ତ ଚଟପଟା ତଡ଼କାଟେ ପ୍ରସ୍ତୁତ କରିବା। ତଡ଼କା ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ତେଲ, ଅଳ୍ପ ଟିକେ ହେଙ୍ଗୁ ଭଲ ବାସ୍ନା ପାଇଁ, ଗୋଟେ ଛୋଟ ଚାମଚ ସୋରିଷ, ତା ସହିତ ଭୃସଙ୍ଗ ପତ୍ର କିଛି ଆଉ ଦୁଇଟି କଞ୍ଚା ଲଙ୍କା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆଉ ଭୃସଙ୍ଗ ପତ୍ର ପୁରାପୁରି କ୍ରିସ୍ପି ହେଇଗଲା ପରେ ଆମେ ଏଥିରେ ଦେବା ପାଣି। ଆମେ ଏଠି ଅଧ କପ୍ ପାଣି ଦେବା। ତା ସହିତ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଦେବା ଚିନି ଆଉ ଲେମ୍ବୁ, ଫାଳେ ଲେମ୍ବୁର ରସ। ଏଇ ତଡ଼କା ଭାରି ସ୍ୱାଦିଷ୍ଟ, ଚଟପଟା, ଖଟା ମିଠା, ରାଗ ଲୁଣିର ଆଉ ତା ସହିତ ଭୃସଙ୍ଗ ପତ୍ର, ସୋରିଷ, ହେଙ୍ଗୁର ବାସ୍ନା, ବହୁତ ବଢ଼ିଆ ଚଟପଟା ଆଉ ଫ୍ଲେଭରଫୁଲ୍। ଏଇ ପୁରା ଫୁଟନ୍ତା ତଡ଼କାକୁ ଆମେ ଯେଉଁ ପ୍ରସ୍ତୁତ କରିକି ଆଗରୁ ରଖିଥିଲେ ବୁଟ ଡାଲିର ଛୋଟ ଛୋଟ ପିଠା, ତାରି ଉପରେ ଏଇ ଆମର ତଡ଼କା ପାଣିଟା ଦେଇଦେବା, ଯାହାଫଳରେ କି ତଡ଼କା ଖଟା ମିଠା ପାଣି ପୁରାପୁରି ଭିତରକୁ ଯିବ ତା'ର ରସ ଆଉ ପୁରା ଭିତରୁ ରହିବ ପୁରା ଜୁସି ଜୁସି, ପୁରା ସ୍ପଞ୍ଜି। ଏବେ ଆମେ ଗୋଟେ ଚଟପଟା ଚଟଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଚଟଣିର ଥିକନେସ୍ ପାଇଁ ଆମେ ଏଠି ଯେଉଁ ପିଠା ପ୍ରସ୍ତୁତ କରିଥିଲେ ବୁଟର, ସେଇଥିରୁ 2 ପିସ୍ ଆମେ ଏଠି ଦେଇଦେବା। ତା ସହିତ ଦେବା କଞ୍ଚା ଲଙ୍କା ଗୋଟେ, ରସୁଣ ନେବା ଏଠି 2 କୋଲା, ଅଧା ଗୋଟେ ଛୋଟ ଖଣ୍ଡ ବା ଅଧା ଇଞ୍ଚର ଖଣ୍ଡେ ଅଦା, ଆଉ ତା ସହିତ ଆମେ ଏଠି ନେଇଛୁ କିଛି ଧନିଆ ପତ୍ର।
ଧନିଆ ପତ୍ର ଚଟଣି ବେଳେ ଆପଣ ଡାଙ୍ଗ ସହିତ ନେବେ, ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ଆସିବ। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବେ। ଦେଖନ୍ତୁ, ଆମର ଚଟଣି ପୁରାପୁରି ଚିକଣ ହେଇକି ବାଟି ହେଇଛି ଆଉ ତା'ର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଲେମ୍ବୁ ରସ ପ୍ରଥମରୁ ପକାଇବାକୁ ଭୁଲି ଯାଇଥିଲୁ। ଆପଣମାନେ ଏଇଠି ଲେମ୍ବୁ ରସ ମଧ୍ୟ ପକାଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆମର ଚଟଣିରେ କେତେ ସୁନ୍ଦର ରଙ୍ଗ ଆସିଛି ଗ୍ରୀନ୍ କଲର୍ର ଆଉ କେତେ ବଢ଼ିଆ ଥିକନେସ୍ ଆସିଛି। ଏବେ ଆମେ କ'ଣ କରିବା ନା, ଯେଉଁ ବୁଟ ଡାଲିର ଛୋଟ ଛୋଟ ଆମେ ପିଠା କରିକି ତା ଉପରେ ତଡ଼କା ଦେଇଥିଲେ, ତା ଉପରେ ଆମେ ଟିକେ ନଡ଼ିଆ କୋରା ଆଉ କିଛି ଧନିଆ ପତ୍ର କଟାରେ ସଜେଇଦେବା, ତା ସହିତ ଚଟପଟା ଚଟଣି। ଆପଣମାନେ ଏମିତି ପ୍ରସ୍ତୁତ କରିକି ପରସି ଦିଅନ୍ତୁ, ଦେଖିବେ ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇକି କେତେ ପସନ୍ଦ କରିବେ। ଯେହେତୁ ଏ ହେଲ୍ଦି ଆଉ ଟେଷ୍ଟି, ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ଭିତରୁ ପୁରାପୁରି ଜୁସି ହେଇକି ହେଇଛି ଆଉ ଆମେ ଯେଉଁ ତଡ଼କା ପାଣି ଦେଇଥିଲେ ଖଟା ମିଠା ରାଗ ଲୁଣିର, ତା ଭିତରକୁ ପୁରା ଭେଦି ଯାଇଛି। ପୁରାପୁରି ଜୁସି ଜୁସି। ଦେଖନ୍ତୁ କେମିତି ପାଣି ବାହାରୁଛି ତା ଭିତରୁ, ପୁରା ଚଟପଟା ଆମର ତଡ଼କା ପାଣି, ତା ସହିତ ଗ୍ରୀନ୍ ଚଟଣି। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦେବେ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।